ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକରେ ନୂତନ ଭାବେ ଯୋଗଦାନ କରିଥିବା ବିଡିଓ ବିନୟ କୁମାର ଭୋଇ ସାମ୍ବାଦିକମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହେଉଛି। ବ୍ଲକରେ ଚାଲିଥିବା ବିଭିନ୍ନ ସରକାରୀ ପ୍ରୋଗ୍ରାମଗୁଡ଼ିକ ବିଷୟରେ ବିଡିଓ ଜଣକ ସମସ୍ତ ସାମ୍ବାଦିକମାନଙ୍କୁ ସୂଚନା ଦେଉନାହାନ୍ତି ବୋଲି ସାମ୍ବାଦିକମାନେ ଅଭିଯୋଗ କରିବା ସହ ଜନଶୁଣାଣି ଶିବିରରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ସଇଁତଲା ବିଡିଓଙ୍କ ବଦଳି ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଇଁତଲାରୁ ପ୍ରମୋଦ ଶର୍ମାଙ୍କ ରିପୋର୍ଟ, କୌଶଳ ପ୍ରବାହ।
ସଇଁତଲା ବିଡ଼ିଓ ଯେନ୍ ନୂଆ ହେଇକି ଯେନ୍ ଜଏନ୍ କରିଛନ୍ ହେଲା ଆମର ବିନୟ କୁମାର ଭୋଇ, ସେ କୌଣସି ପ୍ରକାର ସାମ୍ବାଦିକ ସୂଚନା ନାଇଁ ଦେବା। ଦେଖୁନ୍, ପହିଲା ଦେଖୁନ୍, ପାଣ୍ଡିଆନ ବାବୁ ଆସିଲେ, ସେଟା ବି ଦେଲେନି। ଦେଖୁନ୍, ଜଗନ୍ନାଥ ଅର୍ପଣ ଯେଉଁ ରଥ ଚାଲୁଛେ ଜଗନ୍ନାଥ, ତାଙ୍କର ବି କୌଣସି ସୂଚନା, ସବୁ ଗାଁ ଗାଁ ବୁଲୁଛେ, ସେଟା ବି ଦେବାର୍ନି। ଦେଖୁନ୍, ଆଚ୍ଛା, ଆଜି ଆମର ଯେନ୍ ଜନଶୁଣାନି ଅଛେ କଲେକ୍ଟର ଆଉ ଏସ୍ପିଙ୍କ, ତାଙ୍କୁ ତାହା ବି ଶୁଣା ଦେବାର୍ନି। ଏଇ ନେଇକି ଆମେ ଆଜି କଲେକ୍ଟରକୁ ଦାବିପତ୍ର ଦେଲୁ। ଦେଖୁନ୍, ଆଗକେ ଯଦି ଏ ପ୍ରକାର କୌଣସି ପ୍ରକାର ସମାଧାନ ନାଇଁ ହେଲେ ଆମେ ଆନ୍ଦୋଳନ କରମୁ, ଧାରଣାରେ ବସମୁ। ଆସିଲା ଦିନୁ ଦୁର୍ନୀତି ବଢ଼ି ଚାଲିଛି। ବିଡ଼ିଓ ଆସିଲା ଦିନୁ ଦୁର୍ନୀତି ବଢ଼ି ଚାଲିଛି। କୌଣସି ପ୍ରକାର ତ ସାମ୍ବାଦିକ ଦେବାର୍ ନାହିଁ, ଯାହାଫଳରେ ଦୁର୍ନୀତି ବଢ଼ି ଚାଲିଛେ। ତେଣୁକରି ସୂଚନା ନାଇଁ ଦେବା, ଏଇଟା ଭାବୁଛୁ ଆମେ ବି। କିନ୍ତୁ ତା ପୂର୍ବରୁ ବିଡ଼ିଓ ଯେନ୍ ଥିଲେ ନାଗବାବୁ, ସେ କ'ଣ ସବୁ ସାମ୍ବାଦିକଙ୍କୁ ସୂଚନା ଦେଉଥିଲେ, ସବୁ ଖବର ଦେଉଥିଲେ, ଯାହାଫଳରେ ସବୁ ଠିକ୍ ଚାଲିଥିଲା। ତ ଆମେ ଯଦି ଆଜି କୌଣସି ଦେଖୁନ୍, ଆମର ଜିଲ୍ଲାପାଳ କୌଣସି ପ୍ରକାର ସମାଧାନ ତ କରୁଛନ୍, କରୁନି ହେଲେ ଆମେ ଆଗକେ ଧାରଣା ଦେମୁ।
ଅଭିଯୋଗ ଶୁଣାଣି ହେଲା, ପ୍ରାୟ 115ଟା ପାଖାପାଖି ଗ୍ରିଭାନ୍ସ ସେଠି କଲେକ୍ଟ ହେଇଛି। ତା ଛଡ଼ା ଆମର ବେଟି ବଚାଓ ବେଟି ପଢ଼ାଓରେ ଯେନ୍ ମା' ମାନେ ତାଙ୍କର ପ୍ରଥମ ଶିଶୁ ଯେନ୍ଟା ଅଛି କନ୍ୟା ହେଇଛେ, ତାକୁ ଆଜି ଫେଲିସିଟେଟ୍ ମଧ୍ୟ କରାଗଲା ଏବଂ ଏନକରେଜ୍ କରାଗଲା, ସୋ that ଆମର ଝିଅମାନଙ୍କର ଫାର୍ଷ୍ଟ ଝିଅମାନଙ୍କୁ ସେଲିବ୍ରେଟ୍ କରାଯିବ ତାଙ୍କର ବର୍ଥକୁ ନେଇକରିକି। ଆଉ ମେନଲି ଆମର ଘର ରିଲେଟେଡ଼ କିଛି ଥିଲା, ସ୍କୁଲ ପାଣି ସମସ୍ୟା ରିଲେଟେଡ଼ କିଛି ଇସ୍ୟୁଜ୍ ଥିଲା, ସେଟାକୁ ଆମେ ଅନ୍ the spot କିଛି ରିଜଲ୍ଭ ହେଇଛି ଏବଂ ଆଗାମୀ 7 ଦିନରୁ 10 ଦିନ ଭିତରେ ବାକି ଇସ୍ୟୁଜକୁ ରିଜଲ୍ଭ କରାଯିବ। ଯେମିତି କହିଲୁ ଆପଣଙ୍କୁ, ସେଟା ମୁଁ ଡିଆଇପିର ସାଙ୍ଗରେ ଆଲୋଚନା କରିବି ଆଉ ଗୋଟେ ତାର ସ୍ଥାୟୀ ପଦକ୍ଷେପ ନେବା, ସୋ that ଆଗାମୀ ଦିନରେ କାହାରିକୁ ଯେମିତି ସବୁ ପ୍ରକାର ଇନଫର୍ମେସନ୍ ସବୁ ଯେଉଁମାନଙ୍କୁ ମିଳିବା କଥା ଟାଇମ୍।